ନମସ୍କାର, ତପୁସ୍ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ନବରାତ୍ରିର ଚତୁର୍ଥ ଦିନ। ଆଜି ଦେବୀ ମାଙ୍କର ମା କୁଷ୍ମାଣ୍ଡା ରୂପ। ଆଜି ମୁଁ ମାଙ୍କ ପାଇଁ ବନାଉଛି ଛେନା ତାଡିଆ। ଚାଲନ୍ତୁ ଦେଖିନେବା। ଏଠାରେ ମୁଁ 250 ଗ୍ରାମର ଛେନା ନେଇଛି, 100 ଗ୍ରାମର ଖୁଆ ନେଇଛି। ଖୁଆକୁ ଏବେ ଛେନାରେ ଭଲ ଭାବେ ମିଶାଇ ନେଉଛି। ଏଠାରେ ମଇଦା 2 ଚାମଚ ଆଡ଼୍ କରୁଛି। ଏହି ସବୁକୁ ହାତରେ ଭଲ ଭାବେ ଚିକଣ କରି ଚକଟି ନେଉଛି, ଯେମିତି ଛେନାରେ କିଛି ଲମ୍ପସ୍ ନ ରହିବ। ଛେନାକୁ ମୁଁ ଏବେ ବଲ୍ ସେପ୍ ବନେଇ ନେଉଛି। ତିନୋଟି ବଡ଼ ଅଳେଇଚରୁ ମଞ୍ଜି କାଢ଼ି ତାକୁ ଦରଦରା ଛେଚି ନେଉଛି। ଏବେ ଛେନା ବଲ୍ରେ ଅଳେଇଚ ଦେଇ ହାତରେ ଟିକେ ଚେପ୍ଟା କରି ତାକୁ ତାଡ଼ିଆ ସେପ୍ରେ ବନେଇ ନେଉଛି। ଏବେ ମୁଁ ତାଡ଼ିଆ ପାଇଁ ଶିରା ପ୍ରସ୍ତୁତ କରୁଛି। ମୁଁ ଏଠାରେ 1 କପ୍ ଚିନି ନେଇଛି, 2 କପ୍ ପାଣି ଦେଇ ଫୁଟେଇ ନେଉଛି। ଶିରାକୁ ମୁଁ ଅଲଗା ଚୁଲାକୁ କାଢ଼ି ନେଉଛି। ମୁଁ ଏଠାରେ ଗୋଟେ ପ୍ୟାନରେ ତେଲ ଗରମ କରି ରଖିଛି। ଏବେ ତାଡ଼ିଆକୁ ଛାଣି ନେଉଛି। ଏବେ ତାଡ଼ିଆ ସବୁ ଛାଣି ସାରିଲାଣି, ଶିରା ବି ଫୁଟି ଆସିଲାଣି। ମୁଁ ଏଥିରେ 5ଟି ଗୁଜୁରାତିକୁ ଛେଚି ଶିରାରେ ପକେଇ ନେଉଛି। ଶିରାକୁ ମୁଁ ବେଶୀ ଗାଢ଼ା କରୁନି, ଗୋଟେ ତାର ଆସିବା ଯାଏଁ ଫୁଟାଉଛି। ଏବେ ମୋର ଶିରା ହେଇଗଲାଣି। ଏବେ ଛାଣି ରଖିଥିବା ତାଡ଼ିଆରେ ଶିରା ଦେଉଛି। ଦେଖନ୍ତୁ, ଏବେ କେତେ ସହଜରେ ବନିଗଲା ଛେନା ତାଡ଼ିଆ। ଏହିଭଳି ଆପଣ ବି ତାଡ଼ିଆ ବନେଇ ଘରେ ମାଆଙ୍କ ପାଖରେ ଭୋଗ ଲଗାଇ ପାରିବେ।
କେମିତି ଲାଗିଲା ତପୁସ୍ ହୋମ୍ କିଚେନର ଏହି ଖାଇବା, ଜଣାନ୍ତୁ କମେଣ୍ଟରେ। ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।